ଇଲୋ ମା, ମୋବାଇଲ କି ମନ୍ତର କଲା, କଳିଗୁରୁ ସବେନି କୁଲାବ ଶିଖିଦେଲା।
ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ତ ଏବେ 7ଟା ବାଜିଲାଣି, ତ ଶୋଇକି ଉଠିଲୁଣି। ତ ଆଜି ଆମର ଏକ୍ଜାମ୍ ଚାଲିଛି। ଆଜି ହେଲା ଆମର ଲାଷ୍ଟ ଇଣ୍ଟରନାଲ୍ ଏକ୍ଜାମ୍। ତ 9:30ରେ ପରୀକ୍ଷା ଅଛି। ସେ 2ଟାର ଭିଡ଼ିଓ ବନେଇ ପାଇଲାନି ଆଜି। ତ ବର୍ତ୍ତମାନ ଉଠିଲୁଣି, କାମ ସାରି ଟିକେ ପଢ଼ିଦେବା, ପଢ଼ି ଦେଇକି ଯିବା, ଏକ୍ଜାମ୍ ଦେବା ପାଇଁ ଯିବା। ତ ଚାଲନ୍ତୁ। ବର୍ତ୍ତମାନ ମୋ ରୁମମେଟ୍ ତାର ଶୋଇଛି, ସିଏ ଉଠିନି। ସକାଳୁ ଦେଖନ୍ତୁ, ବାହାରେ ବି କେହି ନାହାନ୍ତି। ସୂର୍ଯ୍ୟ ଉଦୟ ବି ହେଲାଣି।
ବର୍ତ୍ତମାନ ମୁଁ ପଳେଇ ଆସିଲି, ଦାନ୍ତ ଘଷି ପଳେଇ ଆସିଲି। ବର୍ତ୍ତମାନ ସକାଳ ଟିଫିନଟା କରିଦେବା। ତ ଆଜି ଟିଫିନରେ ଚାଉମିନ ହେଇଛି। ଦେଖନ୍ତୁ ଚାଉମିନଟା କେଉଁ ଭଳିଆ ଯେ ଭିତରେ ଖାଇବାକୁ ହୁଏ, କିନ୍ତୁ ମୁଁ ଆଜି ଏଠି ପଳେଇ ଆଇଲି। ଚାଉମିନଟା ଆଜି ଏଠି ହେଇଛି ଖାଇବା ପାଇଁ। ଚାଉମିନ ସାଙ୍ଗରେ ସକ୍ସ, ତା ସାଙ୍ଗେ ଚା। ଟେଷ୍ଟ ଅଛି ତୁ ଆଉ ଟିକେ ଭଲ ହେଇଥାନ୍ତା। ହଷ୍ଟେଲରେ ତ ଏତେ ଭଲ କରିବେନି ନା। ପିଲା ସବୁ ଆଉଛନ୍ତି ଗୋଟେ ଗୋଟେ ଖାଇବାକୁ। ମୁଁ ବାହାରକୁ ପଳେଇ ଆଇଲି। ଶୀତ ଦିନ ଟିକେ ଖରାରେ ବସି ଖାଇବା ଟିକେ ଭଲ ଲାଗିବ। ଦେହଟା ଟିକେ ଗରମଟା, ସକାଳୁ ଭିଟାମିନ୍ ଡି ବି ମିଳିଯିବ। ଯେଉଁ ଖାଇବା ଆସ, ଚାଉମିନ ସାଙ୍ଗେ ଚା। ବର୍ତ୍ତମାନ ଆମର ଭାଇ ଆମର ତାଙ୍କର ଖାଉଛନ୍ତି। ଚାଉମିନ ଫାଉମିନ ନେଇ ଆଇଲେ, ରୁମ୍ରେ ବସି ଖାଉଛନ୍ତି। ମୁଁ ତ ସେଠି ଖାଇଦେଇ ପଳେଇ ଆଇଲି। ତ ବର୍ତ୍ତମାନ ମୁଁ ଖାଇକି ପଳେଇ ଆସିଲି। ବର୍ତ୍ତମାନ ଆସି ଟାଇମ୍ 8:30 ହେଲାଣି। ତ ବାହାରିବା, ବାହାରି କଲେଜ ଯିବା, ଟାଇମ୍ ହେଇଯିବ। ପୁଣି ଏକ୍ଜାମ୍ ଅଛି, ଏକ୍ଜାମ୍ ଟାଇମ୍ରେ ଡେରି ହେଲେ ପୁଣି ପୁରେଇବେନି ଯେ। ତ ଚାଲନ୍ତୁ ଯିବା, ଏକାଥରେ ବାହାରିକି ଯିବା ଆଉ। ତ ଏବେ ଟାଇମ୍ ହେଇଗଲାଣି, ତ ଏବେ ଯାଉଛୁ ଆମେ ଏକ୍ଜାମ୍ ଦେବା ପାଇଁ। ଆଜି ଲାଷ୍ଟ ଇଣ୍ଟରନାଲ୍ ଏକ୍ଜାମ୍ ଅଛି ସେକେଣ୍ଡର। ଯାଉଛୁ ଏକ୍ଜାମ୍ ଦେବା, ଦେଖିବା କେମିତି କ'ଣ ହେଉଛି ଏକ୍ଜାମ୍। ଚାଲନ୍ତୁ ଯିବା। ସବୁ ପିଲା ବି ଗଲେଣି, ଟାଇମ୍ ବି ହେଇଗଲାଣି, ତ ଆମେ ଯାଉଛୁ। ତ ବର୍ତ୍ତମାନ କଲେଜରେ ଆସି ପହଞ୍ଚିଗଲୁଣି ଆମ ଡିପାର୍ଟମେଣ୍ଟକୁ ଆମେ। ଭାଇ, ପରୀକ୍ଷା ଦେବା ଯିବନି କି? ସେ ଦୁଇଟା ପାଗଳ ହେଇଗଲେଣି, ଖାଲି ବୁଲୁଛନ୍ତି। ବର୍ତ୍ତମାନ ଆମର ଫାଷ୍ଟ ସିଟିଂ ସରିଗଲା। ବର୍ତ୍ତମାନ ଗ୍ୟାପ୍ ଅଛି କିଛି ସମୟ, ତ ସେଇ ଗ୍ୟାପ୍ରେ ମୁଁ ବାହାରକୁ ଆସିଛି। ତ ଦେଖନ୍ତୁ, ବର୍ତ୍ତମାନ ଆମର ସବୁ ପିଲା ବାହାରେ ଆସି ବସି ପଢ଼ୁଛନ୍ତି। ଉପରେ ବି ସିନିୟର ଅଛନ୍ତି, ତଳେ ସିନିୟର, ସବୁ ଫ୍ଲୋରରେ ଖାଲି ଆମର ସିନିୟର, ଖାଲି କମ୍ପ୍ୟୁଟର ସାଇନ୍ସ ବ୍ରାଞ୍ଚ ପିଲା, ଆଉ କିଛି ଅଲଗା ବ୍ରାଞ୍ଚ ପିଲା ନାହାନ୍ତି ଏଠି କେହି। ଦେଖନ୍ତୁ, ଦେଖେଇ ଦେଉଛି ଟିକେ। ଏଠି ସିନିୟର, ଉପରେ ବି ଇଲେକ୍ଟ୍ରିକାଲ ପିଲା କିଛି ଅଛନ୍ତି। ଇଏ ଆମର କମ୍ପ୍ୟୁଟର ସାଇନ୍ସ ଟପ୍ପର। ଭାଇ, ପରେ କେମିତି କ'ଣ ହେଇଛି?
ଭଲ ହେଇଛି।
ଭଲ ହେଇଛି ତ? ପାସ୍ ନା ଫେଲ୍?
ପାସ୍।
ଇଏ
ପାସ୍ କଣ, 30ରୁ 31 ରଖିବୁ।
ଇଏ ସବୁ ଇଏ ଟପ୍ପର ମ୍ୟାଥ ଉପରେ ଘୋଷି ପକେଇଲାଣି।
ଇଏ ଟପ୍ପର ଆମର ଏଠି।
ଠିକ ଅଛି ତ? ଆଉ ଚାଲୁ, ସଂସ୍ଥା ଚାଲୁ। ବର୍ତ୍ତମାନ ପେଚା ମୁହଁଙ୍କର ଖୋଲା ହବ, ମାନେ ଓଢ଼ଣୀଟା ଖୋଲା ହବ। ସେ ମଥାରେ ଯୋଉ ମୁହଁରେ ପାଟ ଓଢ଼ଣୀ ଦେଇଛନ୍ତି, ତା ଖୋଲ, ତା ମାଡ଼ି ବସି ଖୋଲ।
ପଳେଇଲାଣି ସେ।
ସେ ପଳେଇଲା। ଆମର ରିଗଲ ବାବୁ ଫୋନରେ କଥା ହେଉଛନ୍ତି। ପରୀକ୍ଷା ଦେଇକି ଆସିକି ହଁ, ସେ ଉପରେ କଥା ହେଉଛନ୍ତି। ଏ ଦେଖନ୍ତୁ, ସେ ଦେଖି ସାରିଲାଣି ମୁଁ ଭିଡ଼ିଓ କରିଛି ବୋଲି, ଜୁମ୍ କରିକି। ଏ ପିଲାକୁ ତ ଚିହ୍ନିଥିବେ, ପୂର୍ବ ବ୍ଲଗରେ ଦେଖିଥିବେ ଏ ପିଲାଟାକୁ। ପିଲାଟା, ଏ ପିଲା, ଏ ପିଲା ପରୀକ୍ଷା କେମିତି ହେଇଛି? ସେ ପିଲା ପୂର୍ବ ବ୍ଲକରେ ଚଷମା ଲଗେଇ ନଥିଲା, ଏ ବ୍ଲକରେ ସେ ଚଷମା ଲଗେଇଛି। ଏବେ ଚଷମା ଖୋଲିଦେଲା ପୁରା। ଓ ଟିକେ ଆଡ଼େ ଅନା ଧନ, ଯାଉଛୁ? ଏ ଧନ, ଧନ, ଧନ ଶୁଣୁ। ଏଇଠି ବସି ସବୁ ଆମେ ଏକ୍ଜାମ୍ ଦେଉଛୁ। ବର୍ତ୍ତମାନ ଫାଷ୍ଟ ସିଟିଂ ସରିଲା, ଅଧଘଣ୍ଟା ଗ୍ୟାପ୍ ଅଛି। ସବୁ ପିଲା ପଳେଇ ଆସିଲେ ଭିତରକୁ ଦେବା ପାଇଁ। ବର୍ତ୍ତମାନ ସବୁ ସିନିୟର ବସିଛନ୍ତି, ସିନିୟର ଆମେ ଜୁନିୟର ସବୁ ମିଶିକି ବସିଛନ୍ତି, ଗୋଟା ସିନିୟର ଗୋଟା ଜୁନିୟର ସମସ୍ତେ ଅଛନ୍ତି କମ୍ପ୍ୟୁଟର ସାଇନ୍ସ ବ୍ରାଞ୍ଚର। ଦେଖନ୍ତୁ, ଏଇ ଆମ ଏ ପିଲାକୁ ତ ତମେ ଚିହ୍ନିଥିବ ଯେ ଗୋଟେ ମାର୍କ ପାଇଁ କେମିତି ମାଷ୍ଟର ଗୋଡ଼ ତଳେ ପଡ଼ିଥିଲା। ବର୍ତ୍ତମାନ ଆମର ଭୀମ ଆସିଗଲେ। ଭାଇ, କ'ଣ କୁହ?
କ'ଣ କହିବା?
ହଁ।
କ'ଣ କହିବା?
କ'ଣ କହୁନ ଟିକେ।
ଫାଷ୍ଟ ଏକ୍ଜାମ୍ ଖରାପ ହେଇଗଲା।
ଭଲ ଲାଗିଲା ନା ଖରାପ ହେଲା? ଖରାପ। ପୁଣି କେତେ ଖରାପ?
ଠିକଠାକ, ମାନେ ଆଭରେଜ।
ଆଭରେଜ ଚଳିବ ତ?
ଚଳିଯିବ।
ଚଳିଯିବ। ଆଉ ସେକେଣ୍ଡଟା?
ସେମାନେ ଦେଖିବା।
ଦେଖିବା।
ହବ।
ହଉ, ଦେଖାଯାଉ। ଦେଖନ୍ତୁ, ପିଲାମାନେ ସବୁ ମାନେ ତାଙ୍କର ଡେସ୍କରେ ସବୁ ଲେଖା ଚଲେଇଛନ୍ତି। ଯାହାର ଯେଉଁଠି ମାନେ ଟିକେ ଟିକେ ପ୍ରୋବ୍ଲେମ୍ ହେଉଛି, ମନ ନ ରହୁଛି, ସେ ସବୁ ଡେସ୍କରେ ସବୁ ଲେଖି ପକାଉଛନ୍ତି। ସବୁ ସିନିୟର ମାନେ ବି ବସିଛନ୍ତି। ଆସିକି ମୁଁ ପହଞ୍ଚିଗଲିଣି, ମୁଁ ବି ବସିଛି। ତ ଦେଖନ୍ତୁ କେମିତି କ'ଣ କ୍ଲାସ୍ ସରିଲା ପରେ କିଛି ସମୟ ପରେ ଏଠି ବସିଛନ୍ତି। ଶାଶ୍ୱତ, ଶାଶ୍ୱତ, ଏଟା ନା ହଁ, ପରୀକ୍ଷା ଚାଲିଛି, ପଢ଼ାପଢ଼ି ଚାଲିଛି। ତାকে ଡାକିଲାଣି, ସେ ଗଲାଣି ସିଆଡ଼େ। ତ ବର୍ତ୍ତମାନ ଫାଷ୍ଟ ସିଟ୍ ସରିଲାଣି, କୋଶ୍ଚିନ୍ ପେପର୍ ମୋ ହାତରେ ଅଛି। ବର୍ତ୍ତମାନ ସେକେଣ୍ଡ ବର୍ତ୍ତମାନ ମ୍ୟାଥ୍ ଅଛି। ତ ମ୍ୟାଥ୍ ଏକ୍ଜାମ୍ ସରୁ, ତାପରେ ଦେଖା ହେବ। ଟାଇମ୍ ବି ହେଇଗଲାଣି, ତ ରହୁଛି, ବାଏ ବାଏ। ମ୍ୟାଥ୍ ପରେ ଦେଖା ହେବ। ତ ବର୍ତ୍ତମାନ ଏକ୍ଜାମ୍ ସରିଗଲା, ସମସ୍ତେ ଚାଲୁଛନ୍ତି, ଚାଲ ଯିବା।
ହଁ ଭାଇ, ସରିଗଲା।
Best of luck.
ସାଙ୍ଗମାନେ, ବର୍ତ୍ତମାନ ଆମର ଆଜି ଏକ୍ଜାମ୍ ସରିଗଲା। ତ ତମ ଦିନ ଏକ୍ଜାମ୍ କେମିତି କ'ଣ ହେଲା?
ବହୁତ ବଢ଼ିଆ ହେଇଛି।
ହଁ, ବଢିଆ ହେଲା। ଆଜି ଆଜି ବଢିଆ ହେଇଛି ଲାଷ୍ଟ ଏକ୍ଜାମ।
ବଢ଼ିଆ ହେଇଛି ତ?
ପୁରା ଖତରନାକ ହେଇଛି।
ଆଉ ସନା କ'ଣ ଖତରନାକ ହେଇଛି?
ହଁ।
ଖତରନାକ।
ଆଉ ସିନିୟର ତମକୁ କ'ଣ କହିଲେ?
ସିନିୟର ବିଟୁଙ୍କୁ ରାଗିଂ କରିଥିଲେ।
ସିନିୟର କିଛି ପଚାରିଲେନି।
ତାପରେ ମୁଁ ଗଲି, ମୋତେ କହିଲେ କୋଉ ବ୍ରାଞ୍ଚ, ମୁଁ କହିଲି ମୋର ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ। ତାପରେ କହିଲେ ପଳେଇ, ତାଙ୍କ କମ୍ପ୍ୟୁଟର ସାଇନ୍ସ ଛୁଆ ମାନେ ରାଗିଂ କରୁଥିଲେ।
କମ୍ପ୍ୟୁଟର ସାଇନ୍ସ ସିନିୟର ବେଶୀ କିଛି କହୁନାହାନ୍ତି।
ବେଶୀ କିଛି କହୁନାହାନ୍ତି, ବେଶୀ ମାଇନିଂର ରାଗିଂ ଏତିକି ନାହିଁ।
ରାଗିଂ ବି କିଛି ନାହିଁ, ରାଗିଂ କିଛି ନାହିଁ।
ରାଗି
ତମେ ଆସ, ଆମେ ତମକୁ ରାଗିଂ କରିବୁ, କାହିଁ ଟେନସନ୍ ନେଉଛ?
ସିନିୟର ଭଲ ଅଛନ୍ତି, ସାର୍ ମାନେ ଭଲ, ସବୁ କିଛି କଥା କହୁଛନ୍ତି, ବୁଝୁଛନ୍ତି କଥା। ଡାଉଟ୍ ହେଲେ ପଚାରିବ, କିଛି ଅସୁବିଧା ନାହିଁ ଏମିତି।
ଆଉ ମୋ ପାଖରେ ଦୁଇଟା କମ୍ପ୍ୟୁଟର ସାଇନ୍ସ ଛୁଆ ଅଛନ୍ତି।
ତୁ ମଝିରେ ଇଲେକ୍ଟ୍ରିକାଲ କାହିଁ ପଚାଲ ମତେ।
ଇଲେକ୍ଟ୍ରିକାଲ ତମକୁ ସକ୍ ଦେବି, ଇଲେକ୍ଟ୍ରିକ୍ ଚାର୍ଜ ଦେବି ତମ କମ୍ପ୍ୟୁଟରକୁ, ତାପରେ ଯାଇ ତମ କମ୍ପ୍ୟୁଟର ଫଙ୍କସନ୍ କରିବ।
ତ ଆଜିର ଏକ୍ଜାମଟା ଗଲା ତ ସଇଲା। ତ ଭିଡ଼ିଓଟା ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ।
ନିଶ୍ଚିତ ଭାବରେ କରିବା, ସେୟାର କରିବ।
ଟିକେ ସବସ୍କ୍ରାଇବ୍ କରିଦେବେ।
ଏଇଟା ହେଉଛି ଜିସି କେଉଁଝର ଭଲ ୟୁଟ୍ୟୁବର ଭାଇଟେ ମୋର, ଆଉ ଟିକେ ହେଲ୍ପ କର ଯେମିତି ଇମ୍ପ୍ରୁଭ୍ କରିବ ଆଗକୁ।
ରହୁଛି। ଇଏ ଆମର ଆସିଗଲେ ଦୁଇଟା
ଚଳେଇ ଚନ୍ଦ୍ର ସାହୁ, ବିଜୟ ମାଲ୍ୟାଙ୍କ ପାଖ ଲୋକ।
ବିଜୟ ମାଲ୍ୟା ପାଖ ଲୋକ ଗଲେ।